ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଫାର୍ମିଂ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା, ଯେଉଁ ଫାର୍ମିଂରେ ଆପଣ 20 ବର୍ଷ ପର୍ଯ୍ୟନ୍ତ ମନି ଇନକମ୍ କରିପାରିବେ। ଏହି ଚାଷରେ ଆପଣ ଥରେ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଏହା ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେଇ ଚାଲିଥାଏ ଆଉ ଏ ଫାର୍ମିଂରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିଥାଏ। ଗୋଟିଏ ଏକର ଜମିରେ ଯଦି ଆପଣ ଏହି ଚାଷ କରୁଛନ୍ତି, ତ ବର୍ଷକୁ ଆପଣ ଏହି ଚାଷରୁ 8ରୁ 10 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଚାଷର ନାମ ହେଉଛି ଡ୍ରାଗନ୍ ଫ୍ରୁଟ୍ସ ଫାର୍ମିଂ। ଆପଣମାନେ ଶୁଣିଥିବେ ଡ୍ରାଗନ୍ ଫ୍ରୁଟ୍ସ ବିଷୟରେ, ଯାହାକି ଶରୀର ପାଇଁ ବହୁତ ହିତକାରୀ। ଏହି ଚାଷ ହେଉଛି ଭବିଷ୍ୟତର ଚାଷ। ଭବିଷ୍ୟତରେ ଏହାର ଡିମାଣ୍ଡ ଆହୁରି ମଧ୍ୟ ଅଧିକ ବଢ଼ିବ। ଯେମିତି ବର୍ତ୍ତମାନ ସମୟରେ ସେଉ, ଅଙ୍ଗୁର ବହୁତ ପପୁଲାରିଟି ହୋଇଯାଇଛି, ସେମିତି କିଛି ବର୍ଷ ମଧ୍ୟରେ ଡ୍ରାଗନ୍ ଫ୍ରୁଟ୍ସର ମଧ୍ୟ ଡିମାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡ୍ରାଗନ୍ ଫ୍ରୁଟ୍ସ ଫାର୍ମିଂ ବିଷୟରେ। ଯଦି ଆପଣ ଗୋଟିଏ ଏକର ଜମିରେ ଡ୍ରାଗନ୍ ଫ୍ରୁଟ୍ସ ଫାର୍ମିଂ କରୁଛନ୍ତି, ସେଥିରେ କେତେ ଇନଭେଷ୍ଟମେଣ୍ଟ ହୁଏ, କେତେ ପ୍ରଫିଟ୍ ହୁଏ, ସେ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଗନ୍ ଫ୍ରୁଟ୍ସର ବହୁତ ପ୍ରକାର ଭେରାଇଟି ଅଛି। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଦୁଇଟି କହୁଛି, ଯାହାକି ଫାଷ୍ଟ ଗ୍ରୋଇଂ। ଆପଣ ଯେଉଁ ହ୍ୱାଇଟ୍ର ଡ୍ରାଗନ୍ ଫ୍ରୁଟ୍ସ ଦେଖୁଛନ୍ତି, ଏହା ହେଉଛି ଏଲିସ୍ ଭେରାଇଟିର, ଯାହାକୁ ଶ୍ରୀଲଙ୍କାନ ଏଲିସ୍ ବୋଲି ମଧ୍ୟ କୁହାଯାଇଥାଏ। ଓ ଆପଣ ଯେଉଁ ରେଡ୍ ଦେଖୁଛନ୍ତି, ଏହାକୁ ଥାଇଲାଣ୍ଡ ପିଙ୍କ ମଧ୍ୟ କୁହାଯାଇଥାଏ। ଏମିତି ଆପଣଙ୍କୁ ଡ୍ରାଗନ୍ ଫ୍ରୁଟ୍ସର ବିଭିନ୍ନ ପ୍ରକାର ଭେରାଇଟି ଦେଖିବା ପାଇଁ ମିଳିବ। ଯଦି ଆପଣ 1 ଏକର ଜମିରେ ଏହି ଚାଷ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ପୋଲ୍ ବା ଖୁଣ୍ଟ ଆବଶ୍ୟକ। ଏହାକୁ ଆପଣ ଯଦି ସିମେଣ୍ଟରେ କରୁଛନ୍ତି, ବହୁତ ଭଲ, କାହିଁକିନା ଆପଣଙ୍କ ଫସଲ 20 ବର୍ଷ ପର୍ଯ୍ୟନ୍ତ ରହିବ। ଯଦି ଆପଣ କାଠରେ ବା ବାଉଁଶରେ ଖୁଣ୍ଟ କରୁଛନ୍ତି, କିଛି ଦିନ ପରେ ଏହା ଭାଙ୍ଗିଯିବ କିମ୍ବା ଉଇ ଖାଇଯିବ। ତ ସବୁଠୁ ଭଲ ହେବ ଆପଣ ସିମେଣ୍ଟରେ ହିଁ ପ୍ରସ୍ତୁତ କରନ୍ତୁ। ଗୋଟିଏ ଏକର ଜମି ପାଇଁ ଆପଣଙ୍କର 500ଟି ଖୁଣ୍ଟ ଆବଶ୍ୟକ। ଗୋଟିଏ ଖୁଣ୍ଟରେ ଚାରୋଟି ଗଛ ଲଗାଯାଇଥାଏ। ସେହିପରି 500ଟି ଖୁଣ୍ଟରେ 2000ଟି ଗଛ ଲଗାଯାଇଥାଏ। ତ ଗୋଟିଏ ଏକର ଜମି ପାଇଁ ଆପଣଙ୍କର 2000 ପ୍ଲାଣ୍ଟ ଆବଶ୍ୟକ ଡ୍ରାଗନ୍ ଫ୍ରୁଟ୍ସର। ଆଉ ଜଳସେଚନ ପାଇଁ ପାଇପ୍ ମଧ୍ୟ ଆବଶ୍ୟକ ହୋଇଥାଏ। ଆଉ ଟୋଟାଲ ଲେବର ଖର୍ଚ୍ଚ ହୋଇ ଆପଣଙ୍କର 1 ଏକର ଜମିରେ 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ହୋଇଥାଏ। ପ୍ରଥମରୁ ଆପଣଙ୍କର ଟିକେ ଅଧିକ ଇନଭେଷ୍ଟମେଣ୍ଟ ହୋଇଥାଏ, କିନ୍ତୁ ତାପରେ ଆପଣ 20 ବର୍ଷ ପର୍ଯ୍ୟନ୍ତ ସେଥିରୁ ପ୍ରଡକ୍ସନ୍ ମଧ୍ୟ ପାଇପାରିବେ। 20 ବର୍ଷ ପର୍ଯ୍ୟନ୍ତ ଆପଣ ସେଥିରୁ ଫ୍ରୁଟ୍ସ କଲେକ୍ଟ କରିପାରିବେ ଆଉ ସେଇଥିରୁ ହିଁ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିବ। ଗଛ ଲଗାଇବାର 8ରୁ 10 ମାସରେ ଆପଣଙ୍କର ଗଛରୁ ପ୍ରଥମ ଉତ୍ପାଦନ ହୋଇଥାଏ। ଗଛରୁ ପ୍ରଥମ ଯେଉଁ ଫଳ ହୋଇଥାଏ, ସେଥିରେ ଆପଣଙ୍କର ଟିକେ କମ୍ ଉତ୍ପାଦନ ହୋଇଥାଏ। 2-3 ବର୍ଷ ପରେ ଗଛର ଉତ୍ପାଦନ କ୍ଷମତା ଧୀରେ ଧୀରେ ବଢ଼ିବାକୁ ଲାଗେ। ପ୍ରଥମରୁ ଆପଣଙ୍କର ଗୋଟିଏ ଖୁଣ୍ଟରୁ 2ରୁ 2.5 କେଜି ପର୍ଯ୍ୟନ୍ତ ଡ୍ରାଗନ୍ ଫ୍ରୁଟ୍ସ ମିଳିଥାଏ, କିନ୍ତୁ 2-3 ବର୍ଷ ପରେ ଏହାର ପ୍ରଡକ୍ସନ୍ କ୍ଷମତା ଦିନକୁ ଦିନ ବଢ଼ିବାରେ ଲାଗେ। 3-4 ବର୍ଷ ପରେ ଗୋଟିଏ ପୋଲ୍ ବା ଖୁଣ୍ଟରୁ 17ରୁ 20 କେଜି ପର୍ଯ୍ୟନ୍ତ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ସ ମିଳିଥାଏ। ସେହିପରି ଆପଣଙ୍କର ଗୋଟିଏ ଏକରେ ଚାଷ କରୁଛନ୍ତି, ଯେଉଁଠି ଆପଣଙ୍କର 500ଟି ପୋଲ୍ ଅଛି, ତ ବହୁତ ସହଜରେ ଆପଣ 8ରୁ 10 ଟନ୍ ଡ୍ରାଗନ୍ ଫ୍ରୁଟ୍ ପ୍ରଡକ୍ସନ୍ କରିପାରିବେ, ଯେଉଁଥିରେ କି ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିବ। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ, ବର୍ତ୍ତମାନ ସମୟରେ ଯେଉଁ ରେଡ୍ ଡ୍ରାଗନ୍ ଫ୍ରୁଟ୍ ରହିଛି, ତା'ର ପ୍ରାଇସ୍ 150 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଯାହାକି ମଧ୍ୟ 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣଙ୍କର ବର୍ଷକୁ 10 ଟନ୍ ପ୍ରଡକ୍ସନ୍ ହେଉଛି। ଏହାର କେଜି ପ୍ରତି ପ୍ରାଇସ୍ 150 ଟଙ୍କାରୁ ମଧ୍ୟ ଅଧିକ ରହିଛି। 150 ଟଙ୍କା ଛାଡ଼ନ୍ତୁ, ଆପଣ ହୋଲସେଲ୍ରେ ଯଦି 100 ଟଙ୍କାରେ ବି ଦେଉଛନ୍ତି, ତ 10 ଟନ୍ ଡ୍ରାଗନ୍ ଫ୍ରୁଟ୍ସର ପ୍ରାଇସ୍ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିପାରିବ। ଗୋଟିଏ ବର୍ଷରେ ଆପଣଙ୍କର ଇନକମ୍ ହେବ 10 ଲକ୍ଷ ଟଙ୍କା, ଯାହାକି ଅନ୍ୟ ଫସଲମାନଙ୍କ ଠାରୁ ବହୁତ ଅଧିକ। ଆପଣ ଏହି ଚାଷରେ ଗୋଟେ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, 4ରୁ 5 ଲକ୍ଷ ଆପଣଙ୍କର ଏକର ପ୍ରତି ଖର୍ଚ୍ଚ ହେଉଛି, କିନ୍ତୁ ଏହି ଚାଷରେ ଆପଣ 20 ବର୍ଷ ପର୍ଯ୍ୟନ୍ତ ଗଛରୁ ଫଳ ଉତ୍ପାଦନ କରିପାରୁଛନ୍ତି। ଗୋଟିଏ ବର୍ଷରେ ମଧ୍ୟ ଆପଣ 8ରୁ 10 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଭାବନ୍ତୁ ଏହି ଫାର୍ମିଂରୁ ଆପଣ କେତେ ଇନକମ୍ କରିପାରିବେ। ଏହି ଚାଷର ଆପଣ ଗୋଟିଏ ଥର ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ଆପଣଙ୍କର 4ରୁ 5 ଲକ୍ଷ ଖର୍ଚ୍ଚ ହୋଇଥାଏ ଏକର ପ୍ରତି। ଆଉ ବର୍ଷକୁ ମଧ୍ୟ ଗଛର ରକ୍ଷଣାବେକ୍ଷଣରେ ଆପଣଙ୍କର 50,000ରୁ 1 ଲକ୍ଷ ମଧ୍ୟ ଖର୍ଚ୍ଚ ହୋଇଥାଏ, ଯାହାକି ସାର, ଜଳସେଚନ, ଲେବର ଖର୍ଚ୍ଚ ଇତ୍ୟାଦି ଦେଇକି ଆପଣଙ୍କର ବର୍ଷକୁ 50,000ରୁ 1 ଲକ୍ଷ ଖର୍ଚ୍ଚ ହୋଇଥାଏ, ଯାହାକି ଆପଣଙ୍କ ଫସଲକୁ 20 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ଆଉ ବର୍ଷକୁ ମଧ୍ୟ ଆପଣ ଏଥିରୁ 8ରୁ 10 ଲକ୍ଷ ମଧ୍ୟ ଇନକମ୍ କରିପାରୁଛନ୍ତି। ଡ୍ରାଗନ୍ ଫ୍ରୁଟ୍ସର ଗୋଟିଏ ଗଛର ମୂଲ୍ୟ 40 ଟଙ୍କାରୁ ଷ୍ଟାର୍ଟ ହୋଇଯାଏ। ଆପଣ ଯଦି ଏହାର ଫାର୍ମିଂ କରିବା ପାଇଁ ଚାହାନ୍ତି, ଇଣ୍ଡିଆ ମାର୍ଟରୁ ଆପଣ ଚାହିଁଲେ ଚାରା କିଣିପାରିବେ। ଯାହାଠୁ ଆପଣ ଚାରା କିଣିବେ, ସେମାନେ ଆପଣଙ୍କୁ ଏ ଫାର୍ମିଂ ବିଷୟରେ ସବୁକିଛି ନଲେଜ ଦେଇଦେବେ। ମୁଁ କାହାର କଣ୍ଟାକ୍ଟ ନମ୍ବର ଦେଉନି, କାହିଁକିନା ଏହା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ତେଣୁ ମୁଁ କାହାର ନମ୍ବର ହିଁ ଦେଉନି। ଯଦି ଆପଣ ଗୁଗଲରୁ ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ଏହାର ସେଲର ମାନେ ମଧ୍ୟ ମିଳିଯିବେ। ଆଉ ଆପଣଙ୍କର ଯଦି ନମ୍ବର ଦରକାର, ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ପେଜ୍ ଅଛି, ମୋତେ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ, ଯଦି ଆପଣ ଏ ଫାର୍ମିଂ କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।